ପରିଚୟଟା ଦେବେ। ଆଜି ଯେନ୍ ଆପଣମାନେ ଏନେ ଭାରତ ବନ୍ଦ ଯେନ୍ ଡାକରା ଦେଇଛନ୍, ଯେ ଝାରସୁଗୁଡ଼ାକେ ବନ୍ଦ କରିଛନ୍, କାଏଁ ଥିଲେ?
ସଞ୍ଜୁଲତା ନାୟକ, ଆଦିବାସୀ ଆକ୍ଟିଭିଷ୍ଟ। ଆଉ ଦେଖନ୍ତୁ, ଆମର ସରକାର ଯେଉଁ ଅଛନ୍ତି, ଆମର ଆକ୍ଚୁଆଲି ଗାଁ କୋର୍ଟରୁ ସୁପ୍ରିମକୋର୍ଟ କିଏ ଯେ ଆମର ହକ୍ ଏବଂ ଅଧିକାରକେ ସେ ଛିନବାର୍ ଲାଗି? ମେନ୍ ଉଦ୍ଦେଶ୍ୟ ହେଲା, ଆଜି ଭାରତ ବନ୍ଦର ଉଦ୍ଦେଶ୍ୟ ହେଲା ଆମର ଗାଁ କୋର୍ଟ, ଆମର ଆଦିବାସୀ କୋର୍ଟ, ଆମର ହରିଜନ କୋର୍ଟ, ଅନୁସୂଚିତ ଜାତି ଜନଜାତିର କୋର୍ଟ ନୁ ସୁପ୍ରିମକୋର୍ଟ କିଏ ଯେ ସେ ଏକଲା ଏକଲା ବସିକିରି 7 ଜଣିଆ କମିଟି କରିକିରି ସେ ରାୟ ଦେଇଦେବେ ଆମର ସବୁ ରାଜ୍ୟକେ? କାରଣ ଆମନେ କିଛି ନାଇଁ ନ କାଏ, ଆମନେ ସବୁ କିଛି ଅଛି। ସେ ନାଇଁ ଦେଲେ ବି ଆମେ ଚଲିପାରମୁ, because ଆମ ପାଖରେ ଭାଷା ଅଛି, ସାହିତ୍ୟ ଅଛି, ନିଜର ନିଜର ଭାଷା ଅଛି, ନିଜର ନିଜର ସାହିତ୍ୟ ଅଛି। ଆମେ ଅଣ୍ଡରଗ୍ରାଉଣ୍ଡ ଘର ବନେଇ ଜାନସୁଁ, ଆମେ ହବେଲିରେ ରହି ଜାନସୁଁ, ଆମେ ଗୁମ୍ଫାରେ ରହି ଜାନସୁଁ। ତେଣୁ ଆମର କୋର୍ଟ ଛଡ଼ା, ଆମର ଇ ଗାଁ କୋର୍ଟ ଛଡ଼ା ଏ ସୁପ୍ରିମକୋର୍ଟ କିଏ? ଆମର ନୁ ସଜେସନ୍ ସେ ନେଇଛେ କି ଯେ ସେ ଆମର ଏଇ ଆର୍ଟିକଲ ଦୁଇଟାକେ ସେ ଫୋକସ୍ କରିକିରି ସେ ସବୁଆଡ଼େ ରାୟ ଦେଇଛନ୍? ସେ ରାୟ ଦେବାର ଲାଗି କିଏ? ରାଷ୍ଟ୍ରପତିକେ କାଁ କରିକେ ନାଇଁ ପଚରି, ସବୁ ଆମର ରାଜ୍ୟର ଆମର ସବୁ କୋର୍ଟକେ କାଁ କରିକେ ନାଇଁ ପଚରି, ସେ ମୁଖ୍ୟମନ୍ତ୍ରୀ ମାନକେ କାଁ କରିକେ ନାଇଁ ପଚରି, ଆମର ବାର୍ଗି ଆକ୍ଟିଭିଷ୍ଟ ମାନକେ କାଁ କରି ନାଇଁ ପଚରେ? ଆଜ୍ଞା, ଫଲଟା ନେଇ ଫଲେ, ତଲେ ଚେର ଯଦି ଭଲ ଥିବା, ପାଏନ୍ ଯଦି ଥିବା ବେଲେ ଫଲଟା ଫୁଲସି। ଆମେ ଅଛୁ ବେଲେ ସୁପ୍ରିମକୋର୍ଟ, ନାହେଲେ କାହିଁ ହାଇକୋର୍ଟ ହୋ, କାହିଁ ସୁପ୍ରିମକୋର୍ଟ ହୋ? ଗାଁ କୋର୍ଟ ଆମର ଦରକାର। ଆଉ ଏସବୁ ବନ୍ଦ ରହିବା ଆଜି, ଏସବୁ କଟ ଜଲ୍ଦି।
ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ଆପଣମାନଙ୍କର?
ବିଲକୁଲ ରାୟ ବିରୋଧରେ ଆମେ ଅଛୁ ସମସ୍ତଙ୍କ, ଆଉ ଆମର ସରକାରର ରାୟ ବିରୋଧରେ ବି ଅଛୁ।
ଆଜ୍ଞା, ମୋର ନାଁ ହେଲା ତ୍ରିନାଥ ଗୋଆଲ। ମୁଁ ଜଣେ ଆଡ଼ଭୋକେଟ୍ ଏବଂ ମୁଁ ଅନୁସୂଚିତ ଜାତିରୁ ଆଜି ପ୍ରତିନିଧିତ୍ୱ କରୁଛି। ଏବଂ ଗତ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆର୍ଟିକଲ 341 ଏବଂ ଆର୍ଟିକଲ 342 ବିରୁଦ୍ଧରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ସମଗ୍ର ଭାରତବର୍ଷରେ ଆଜି ST SC ସମାଜ ତରଫରୁ ଆମେ ଯେଉଁ ରାୟ ପ୍ରକାଶ ପାଇଛି ଅଗଷ୍ଟ 1 ତାରିଖ ଦିନ, ତାକୁ ଆମେ ବିରୋଧ କରୁଛୁ।
ସେ ରାୟରେ କାଣା ଆପଣମାନଙ୍କୁ ସମସ୍ୟା ହେଉଛି?
ଦେଖନ୍ତୁ, କୋଟା ଭିତରେ ସବ୍ କୋଟା, ST SC ମାନଙ୍କର କୋଟା କମେଇ ଦେଇଛନ୍ତି ସୁପ୍ରିମକୋର୍ଟ, କାଟି ଦେଇଛନ୍ତି, ଅଧା କରିଦେଇଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାହା ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ଏବଂ ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ ଆଜି।
ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ଆପଣ?
ଆଜ୍ଞା।
ମୁଁ ଲକ୍ଷ୍ମୀଚରଣ ପାଲ, ଆଡ଼ଭୋକେଟ୍, ଝାରସୁଗୁଡ଼ା SC ST କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମେ ସୁପ୍ରିମକୋର୍ଟଙ୍କ ଏହି ଅଗଣତାନ୍ତ୍ରିକ ରାୟ, ସମ୍ବିଧାନ ବିରୋଧୀ ରାୟ, ଯାହା ଆମର SC ST ମାନଙ୍କର ସଂରକ୍ଷଣ ଉପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ କେନ୍ଦ୍ର ସରକାରର ସୁପ୍ରିମକୋର୍ଟ ମାଧ୍ୟମରେ ଯେଉଁ ରାୟ ଅଛି, ସେହି ରାୟ ବିରୁଦ୍ଧରେ ଆଜି ଆମେ ଭାରତ ବନ୍ଦ କରିଛୁ। ଭାରତ ବନ୍ଦ ମାଧ୍ୟମରେ ଝାରସୁଗୁଡ଼ାକୁ ବନ୍ଦ କରିଛୁ। ଝାରସୁଗୁଡ଼ା ସହରର ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ପତ୍ର ସବୁ ବନ୍ଦ କରାହେଇଛି। ଆଉ ଏହି ବନ୍ଦରେ ଆମକୁ ଝାରସୁଗୁଡ଼ା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରୁଛନ୍ତି।
କେତେଟା ସଂଗଠନରେ ସାମିଲ ଅଛନ୍ତି?
ଆମର ଏଠି ଯେତେ SC ST ସଂଗଠନ ଅଛନ୍ତି, ଯେତେ SC ମାନଙ୍କର ସଂଗଠନ, ST ମାନଙ୍କର ସଂଗଠନ, ତା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ରାଜନୈତିକ ଦଳ ଯଥା BSP, communist party ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, କେବଳ ବିଜେପିକୁ ଛାଡ଼ି ସମସ୍ତ ରାଜନୈତିକ ଦଳ ଆମକୁ ସମର୍ଥନ କରୁଛନ୍ତି।
କୋଶଲ ସେନା ତରଫରୁ ବି ସମର୍ଥନ କରାଯାଇଛି। ତ କୋଶଲ ସେନା ସଭାପତି ଅଛନ୍, କାଣା କହିବ କଲେ?
ଜୟ କୋଶଲ, ଜୟ ମା ସମଲେଇ। ପଛୁଆ ଦଲିତ ଯେନ୍ ଅଛନ୍, ତାଙ୍କୁ ଯେନ୍ ଅଣଦେଖା କରାହଉଛେ, ସାମ୍ବିଧାନିକ ଅଧିକାର ଯେନ୍ ଛିନ କରାଯାଉଛେ, ସେଥିର୍ଲାଗି କୋଶଲ ସେନା ସବୁବେଳେ ତାଙ୍କର ସାମ୍ନାରେ ଠିଆ ହେଇଛେ। ଆଜି ଭାରତ ବନ୍ଦକେ ପୂର୍ଣ୍ଣ ସମର୍ଥନ କରୁଛେ କୋଶଲ ସେନା। ଆଜି ଆମେ ବଡ଼ମାଲରେ ବି ଆମେ ବନ୍ଦ କରିକରି ଆସିଲୁନ, ଟାଉନ୍ ସାରା ବେଲା ବନ୍ଦ ରଖିଛୁ। ଆଉ ସବୁବେଳେ ଜଲ ଜଙ୍ଗଲ ଜମିନ ଲାଗି କୋଶଲ ସେନା ସବୁବେଳେ ଆଗ ଧାଡ଼ିରେ ନେତୃତ୍ୱ ନେଉଛେ। ସେଥିର୍ଲାଗି ଏ ପଛୁଆ ବର୍ଗର ଲୋକ ଯେନ୍ ସାମ୍ବିଧାନିକ ଅଧିକାର ଛିନୁଛେ ସୁପ୍ରିମକୋର୍ଟ, କୋଶଲ ସେନା ସମର୍ଥନ କରୁଛେ।
ମୋ ନାଁ ଆକାଶ କଲେଟ, ମୁଇଁ ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ସଭାପତି। ଦେଖୁନ୍, ଅଗଷ୍ଟ 1 ତାରିଖ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଗୋଟେ ରାୟ ଦେଇଥିଲେ କି ଜାତି ଭିତରେ ବି ଗୋଟେ ମାନେ ସବ୍ କ୍ଲାସିଫିକେସନ୍ କରାଯିବା, ଯେନ୍ଟାକି ଆଗରୁ କେନ୍ଦ୍ର ସରକାର ପାଖରେ ଥିଲା, ଏଟା ବର୍ତ୍ତମାନ ରାଜ୍ୟ ସରକାରମାନଙ୍କୁ ହାତେ ଦିଆଯାଇଛି କି ଯଦି ଯେନ୍ ରାଜ୍ୟ ଚାହିଁପାରବା, ସେ ST ଭିତରେ ସବ୍ କାଟାଗୋରାଇଜ୍ କରାଯାଇ ପାରବା, ଯେନ୍ଟାକି ସମ୍ବିଧାନର ଆର୍ଟିକଲ 341 ଆଉ 342ର ବିରୋଧ ହେ। ଏଇଟା ଗୋଟେ ପ୍ରକାର ଷଡ଼ଯନ୍ତ୍ର, ଯେନ୍ଟାକି ପୁରାପୁରି କୋଟା ସିଷ୍ଟମକେ ଏବୋଲିଶ କରବାର ଗୋଟେ ଷଡ଼ଯନ୍ତ୍ର। ସେମାନେ ଡାଇରେକ୍ଟଲି କୋଟା ସିଷ୍ଟମକେ ଏବୋଲିଶ କରି ନି ପାରନ୍, ସେଥିଲାଗି ବିଭିନ୍ନ ଷଡ଼ଯନ୍ତ୍ର କରି କରି, କୂଟନୀତି କରି କରି କୋଟା ସିଷ୍ଟମରେ ଏବୋଲିଶ କରବାର ଗୋଟେ ଷଡ଼ଯନ୍ତ୍ର। ସେଥିର୍ଲାଗି ଆଜି ପୁରା ଭାରତରେ ତାର ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଯେହେତୁ ତାକେ ସାମିଲ ହେଇଛେ।
ସମର୍ଥନ କରି କୋଶଲ ସେନା ସାମିଲ ହେଇଛି।
ମୁଇଁ Chaitanya Sahani, ଝାରସୁଗୁଡ଼ା Driver Association general secretary. ଯେହେତୁ ଏଇଟା ଗୋଟେ ସାଧାରଣ ଲୋକମାନଙ୍କରଟା, ଦଳିତ ନିଷ୍ପେଷିତ ଲୋକମାନଙ୍କରଟା ଅଧିକାରକେ ଛିନ୍ନ କରାହେଉଛେ। ଆଉ ଆମର ଯେନ୍ ସଂଗଠନ, ଆଦିବାସୀ ସଂଗଠନ ଅଛେ, ତାପରେ ଆମକେ ଏଠି ସମର୍ଥନ ଲାଗି କହିଥିଲେ। ଆଉ ଆମେ ସମ୍ପୂର୍ଣ୍ଣ ଯେତେ ଗାଡ଼ିବାଲା ଅଛି, ଅଟୋ, ଟ୍ୟାକ୍ସି, ଟ୍ରକ୍, ବସ୍ର ଡ୍ରାଇଭର ମାନେ ଆଜି ଘରେ ବସିକି ତାହାକେ ପୁରା ସମ୍ପୂର୍ଣ୍ଣ ସମର୍ଥନ ଦଉଛୁ।